ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର 10ମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର ତ୍ରିପାଠୀ। ଆମେ ଗତ ଅଧ୍ୟାୟରେ କଥା ହେଉଥିଲେ ମେଷ ରାଶିର ସ୍ତ୍ରୀମାନଙ୍କର ଜାତକର ଫଳାଫଳ କଣ ଥିଲା। ସେମିତି ବୃଷ ରାଶିର ମହିଳାମାନଙ୍କର ଲକ୍ଷଣ କଣ ଆମେ ଜାଣିବା, ଯାହା ମୁନି ଋଷିମାନେ ଅତୀତରେ କହିଯାଇଛନ୍ତି। ପୋଥିରୁ ପୁରାଣ, ପୁରାଣରୁ ଆସି କଥା ଇଣ୍ଟରନେଟରେ ପହଞ୍ଚିଲାଣି। ଖାଲି ଆପଣଙ୍କୁ ମନେ ପକେଇଦେବା ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବୃଷ ରାଶିର ସ୍ତ୍ରୀଙ୍କ ଲକ୍ଷଣ: ଏ ରାଶି ଜାତ ସ୍ତ୍ରୀମାନଙ୍କର ଦେହଟି ନିଦା ଆଉ ସୁନ୍ଦର, କପାଳ ଟିକିଏ ଉଚ୍ଚ, ପିଠି ଓ ମୁହଁରେ ତିଳ ଚିହ୍ନ ଥାଏ। ଜୀବନରେ ସ୍ୱାମୀ, ପୁତ୍ର, ଧନ ଧାନ୍ୟ ଯୁକ୍ତା ହୋଇ ସୌଭାଗ୍ୟବତୀ ହୋଇଥାନ୍ତି। ଦେବତା, ଗୁରୁ, ସାଧୁ ସନ୍ତଙ୍କ ଠାରେ ଅଚଳ ଭକ୍ତି ରହିଥାଏ। ଟିକିଏ ଗର୍ବଭାବ ମଧ୍ୟ ବୃଷ ରାଶିର ମହିଳାମାନଙ୍କ ପାଖରେ ଦେଖାଯାଏ। ଠିକ ସେଇଭଳି ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି, ତା ସହିତ ସୁଗୃହିଣୀ ହୋଇଥାନ୍ତି। ଟଙ୍କା ପଇସା ମାନ ମର୍ଯ୍ୟାଦା ରଖି ବେଶ ଆନନ୍ଦରେ ଜୀବନଯାପନ କରିଥାନ୍ତି। ଘର ଦ୍ୱାର ବଗିଚାରେ ଶ୍ରଦ୍ଧା ରହିଥାଏ। ଜୀବନରେ ତୀର୍ଥ ଦର୍ଶନ ଯୋଗ ମଧ୍ୟ ତାଙ୍କର ରହିଥାଏ। ଶାସ୍ତ୍ର ଅନୁରାଗିଣୀ ହୋଇଥାନ୍ତି। ପାଠ ପଢାରେ ଖୁବ କୃତିତ୍ୱ ଅର୍ଜନ କରିଥାନ୍ତି। ପୁତ୍ର ପୌତ୍ର ଆଦି ଦେଖି ବହୁ ବର୍ଷ ବଞ୍ଚି ପାରନ୍ତି। ଧନ ସଞ୍ଚୟ କରି ଭଲ ବ୍ୟାଙ୍କ ବାଲାନ୍ସ ରଖିପାରନ୍ତି। ବେଳେ ବେଳେ ପୁଅ ଅପେକ୍ଷା ଝିଅ ଅଧିକ ହୁଅନ୍ତି। ଆମେ ଶୁଣୁଛେ ବୃଷ ରାଶିର ସ୍ତ୍ରୀ ମାନଙ୍କର ଲକ୍ଷଣ। ବନ୍ଧୁବାନ୍ଧବଙ୍କ ସଙ୍ଗେ ପ୍ରାୟ ମିତ୍ରତା ସ୍ଥାୟୀ ରହେ। ଆହାର ଟିକିଏ ବେଶୀ, ବେଳେ ବେଳେ ପେଟ ରୋଗ ହୋଇଥାଏ। ଜୀବନରେ ମଧ୍ୟ ଶେଷ ଭାଗଟି ଅଧିକ ସୁଖରେ କଟେ। କୃତିକା ନକ୍ଷତ୍ରରେ ଆମିଷ ପ୍ରିୟ ହୋଇଥାନ୍ତି। ରୋହିଣୀ ନକ୍ଷତ୍ର ସ୍ତ୍ରୀ ସୁନ୍ଦର ବସ୍ତ୍ର ଓ ଭୂଷଣରେ ଅତି ପ୍ରିୟ, ଶ୍ରଦ୍ଧାଳୁ। ରୋହିଣୀ ନକ୍ଷତ୍ର ପୁରୁଷ ରାଶି ଶ୍ରୀକୃଷ୍ଣଙ୍କର ଥିଲା, ସେ ପୁରୁଷ ଥିଲେ। ମୃଗଶିରା ନକ୍ଷତ୍ର ଓ ମୃଗଶିରା ନକ୍ଷତ୍ର ଜାତ ସ୍ତ୍ରୀ ଦେବତା ଭକ୍ତିରେ ମଜିଥାନ୍ତି ଏବଂ ସଙ୍ଗୀତ କଳାପ୍ରିୟ ହୋଇଥାନ୍ତି। ଆଜି ଆମେ ଜାଣିଲେ ବୃଷ ରାଶିର ମହିଳାମାନଙ୍କର ଲକ୍ଷଣ। ଧୀରେ ଧୀରେ ଏମିତି ମିଥୁନ ଜାଣିବା। ଯେତେବେଳେ ମେଷରୁ ମୀନ ପଡିବ, ପୁରୁଷମାନଙ୍କର ଜାତି ମଧ୍ୟରେ ମଧ୍ୟ ଜାଣିବା। ଆଗେ ମଧ୍ୟରେ ଆମେ ଜାଣିବା ମିଥୁନ ରାଶିର ମହିଳାମାନଙ୍କର ଲକ୍ଷଣ। ବିଦାୟ ଦିଅନ୍ତୁ, ନମସ୍କାର।